ସମୟକୁ ଅପେକ୍ଷା ରହିଛି ଦୀପକ, ଅଧିକ ଆଲୋଚନା କରିବା। ରୁଚିରା ମ୍ୟାଡାମ ଆମ ସହିତ ଅଛନ୍ତି, ଯିଏକି ତପସ୍ୱିନୀ କଲୋନୀରେ ବସବାସ କରନ୍ତି। ରୁଚିରା ମ୍ୟାଡାମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ଘଟଣା ବିଷୟରେ ମୁଁ ଟିକେ ବର୍ଣ୍ଣନା କରି କହିଲି କି ଆଗରୁ ଏମିତି ଘଟଣା ହୋଇଥିଲା, କାହିଁକିନା କାଲି ଆମେ ଯେତେବେଳେ କଥା ହେଉଥିଲୁ ଆଗରୁ ଏମିତି ଘଟଣା ହୋଇଥିବା କଥା କଲୋନୀର ଲୋକ କହିଛନ୍ତି। ସେମିତି ଆପଣଙ୍କ ନଜରରେ ଅଛି କି ଆଗରୁ କ'ଣ ଏମିତି ହେଇଥିଲା ଘଟଣା?
ହଁ, ଅଛି। ଦେଖନ୍ତୁ, ପ୍ରଥମ ହେଲା ଆମ ଯୋଉ ସିକ୍ୟୁରିଟି ଗାର୍ଡ କଲୋନୀର ଜଗନ୍ତି, ତାଙ୍କ ପୁଅ ଜଷ୍ଟ ଶ୍ରାବଣୀ ପଟ୍ଟନାୟକଙ୍କ ଘର ସାମ୍ନାରେ ରହୁଥିଲା, ଭଡାରେ ରହୁଥିଲା ତାଙ୍କ ଜଣଙ୍କ ଆଉଟ ହାଉସରେ। ତ ସେଇଠି ତାଙ୍କ କୁକୁରକୁ ସେ ମାନେ ତାଙ୍କ ଘରୁ ଚାଲି ଆସି ତାକୁ ଭିଡି ନେଇକି କାମୁଡିଲା ତାକୁ। ଏମିତି ନୁହଁ ଯେ ଛୁଆଟା ତାକୁ ମାରିଲା କି ଟେକା ପଥର ପକେଇଲା, ଡିଷ୍ଟର୍ବ କଲା କି ସେ ଟିକେ ରାଗିଗଲା ସେଇଥିପାଇଁ ଆଉ ତାପରେ କାମୁଡି। ସେ ଆପେ ଦେଖିଲା ଛୋଟ ଛୁଆ, ଛୋଟ ଛୁଆଙ୍କୁ ବେଶୀ ଆଟାକ୍ କରୁଛି, ତ ସେ ତାକୁ ଯାଇକି ଭିଡି ଆଣିଲା, ଆଣିକି ତାର ଗୋଡରୁ ମାଂସ ପୁଳାଏ ନେଇଗଲା, ହାଡ ବାଡ ଦେଖାଗଲା। ତାପରେ ତାର ଚିକିତ୍ସା ହବା ପ୍ରୋସିଜର ଆସିଲା, ଯାହା ବି ହେଲା ତାଙ୍କର ବହୁତ କଷ୍ଟରେ ସିଏ, ଆମେ ବି ଏତେ ଯେତିକି ପାରୁ ପର୍ଯ୍ୟନ୍ତ ହେଲ୍ପ କଲୁ କଲୋନୀ ଲୋକମାନେ। ଏବଂ ତାପରେ ସିଏ ଭଲ ହେଲା ପରେ ସେ କଲୋନୀ ଛାଡିକି ମଧ୍ୟ ପଳେଇଲା, କାହିଁକିନା ତା ଛୁଆ ରହିପାରିଲାନି, ଡରିକି ଦେଖିଲା ମାନେ ଭୟ କଲା। ସେ କହିଲା, ମତେ ଏଇଠୁ ବାହାର କର, ମୁଁ ନହେଲେ ଏଇଠି ମରିଯିବି ଡରରେ, ଏତେ ଭୟଭୀତ ହେଇଗଲା ଛୁଆଟା। ତ ତାଙ୍କ ବାପା ମା କଣ କରିବେ, ଗୋଟେ ବୋଲି ଛୁଆ, ତାକୁ ସିଏ ଧରିକି ପଳେଇଲେ, ଅନ୍ୟ ଜାଗାରେ ଯାଇକି ଭଡା ନେଇକି ରହିଲେ, ଏଇ କଲୋନୀରେ ରହିଲେ ନାହିଁ। ତାପରେ ଆଉ ଦିନେ ତାଙ୍କରି ଜଷ୍ଟ ଇମିଡିଏଟ ନେବର କୌଶିକ ମହାନ୍ତି, ସେ ଦେଖୁଛନ୍ତି କି ତାଙ୍କର ଯୋଉ ସର୍ଭେଣ୍ଟ ଯିଏ ଘରେ କାମ କରୁଛି, ତା ହାତରୁ ତିନି ପୁଳା ମାଂସ ଭିଡି ନେଲା, ମାନେ ଘର ଭିତରେ, ଶ୍ରାବଣୀ ପଟ୍ଟନାୟକଙ୍କ ଘର ଭିତରେ। ମାନେ ତାଙ୍କର ସେ କୌଣସି ପ୍ରକାର ଟ୍ରେନିଂ ଦିଆଯାଇନି, ଆଉ ଟିକେ ୱାଇଲ୍ଡ ହେଇଗଲାଣି।
ତା ମାନେ ରୁଚିରା ମ୍ୟାଡାମ, ଆଗରୁ ଦୁଇ ତିନିଟି ଏମିତି ଘଟଣା ଘଟି ସାରିଛି, କିନ୍ତୁ ତାହା ଥାନାକୁ ଆସିନି।
ହଁ, ତାପରେ ବି ଗୋଡେ, ଏମିତି ଗୋଡାଏ ନର୍ମାଲ ଲୋକ, କାର୍ପେଣ୍ଟର ଆସିଛି କାମ କରିବାକୁ, ଗାର୍ଡନର ଆସିଛି କାମ କରିବାକୁ, ତାଙ୍କୁ ବି ଗୋଡାଏ ସିଏ। ତ ସେମାନେ ବି ଭୟଭୀତ ହେଇଯାନ୍ତି ଯେତେବେଳେ ଶୁଣନ୍ତି ଆମ କଲୋନୀରେ କାମ ଅଛି। ତ ଏଇଗୁଡାକ ସବୁ କେତେ ଗୁଡେ ରିଜନ୍ସ ଅଛି। ଏମିତି ନୁହଁ ଯେ ପେଟ୍ ରଖିପାରିବାନି କି ଆମେ ତାଙ୍କ ଆମେ ଯଦି ପେଟ୍ ରଖିବା, କିଏ ପେଟ୍ ତ ଯୋଉମାନେ ପେଟ୍ ଲଭର୍ସ ମାନେ ପେଟ୍ ରଖିବେ, ସେଥିରେ କିଛି ଜାୟଜ ନାହିଁ। ଯଦି ତମର ଏତେ ମାନେ ଇଣ୍ଟରନ୍ୟାସନାଲ ଗୋଟେ ମାନେ ବାହାର କୁକୁର ଆଣିଛ, ଆକିତା ଯେମିତି ଗୋଟେ ଆମେରିକାନ କି ଜାପାନିଜ ବ୍ରିଡ ର କୁକୁର ରଖିଛ, ତ ଏତେ ବଡ କୁକୁର, ତାକୁ ରଖିବା ପାଇଁ ଯୋଉ ଯୋଉ ସରଞ୍ଜାମ କରିବା ଦରକାର, ଯେମିତି ଆପଣ ବାହାରକୁ ବାହାରିବେ ଯଦି ତାକୁ
ନିହାତି।